ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଗକୁ ପ୍ରଥମାଷ୍ଟମୀ ଆସୁଛି। ଆମେ ଆଜି ପ୍ରଥମାଷ୍ଟମୀ ଉପଲକ୍ଷେ ଏଣ୍ଡୁରି ପିଠା ପ୍ରସ୍ତୁତ କରିବା। ନର୍ମାଲି ଆମେ ବିରି ଚାଉଳ ଦେଇ ଏଣ୍ଡୁରି ପିଠା ପ୍ରସ୍ତୁତ କରିଥାନ୍ତି, କିନ୍ତୁ ଆଜି ଆମେ ବିନା ଚାଉଳରେ ତୁଳା ପରି ନରମ ଏଣ୍ଡୁରି ପିଠା ପ୍ରସ୍ତୁତ କରିବା। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ମେଜରିଂ କପ୍ରେ ଫୁଲ୍ କପ୍ ବିରି ଡାଲି ନେଇଛି। ମୁଁ ଏଠି ମାର୍କେଟର ଚୋପା ଛଡ଼ା ଫାଳ ବିରି ଡାଲି ନେଇଛି। ଏହାକୁ ପ୍ରଥମେ ଗୋଟେ ଜାଗାକୁ ଓଜାଡ଼ି ନେବା ଓ ପରିଷ୍କାର କରି 2-3 ଥର ଧୋଇ ନେବା। ଏହାକୁ ଧୋଇ ନେଲା ପରେ ପାଖାପାଖି 3ରୁ 4 ଘଣ୍ଟା ବତୁରିବା ପାଇଁ ରଖିନେବା, ଯାହାଦ୍ୱାରା ବିରି ଭଲ ଭାବରେ ଫୁଲିଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବିରିକୁ 3-4 ଘଣ୍ଟା ପାଣିରେ ବତୁରେଇକି ରଖିବା ପରେ ଏହା ଭଲ ଭାବରେ ଫୁଲିଯାଇଛି। ଏବେ ଏହାକୁ ଆଉଥରେ ଭଲ ଭାବରେ ଧୋଇ ନେବା ଓ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେବା। ଏବେ ଏହା ସହିତ ହାଫ୍ ଗ୍ଲାସ୍ ପାଖାପାଖି ମୁଁ ପାଣି ଆଡ଼୍ କରିନେଲି ଓ ଏହାକୁ ଚିକଣ କରି ଗ୍ରାଇଣ୍ଡ କରିନେବା। ଆପଣ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିନେଇ ଏହିପରି ଚିକଣ କରି ଗ୍ରାଇଣ୍ଡ କରିନେବେ। ବର୍ତ୍ତମାନ ବିରିକୁ ଆମେ ଗୋଟେ ବଡ଼ ଜାଗାକୁ ବାହାର କରିନେବା। ଏବେ ଏହା ସହିତ ଆମେ ସୁଜି ଆଡ଼୍ କରିବା। ମୁଁ ଏଠି ସେହି ସେମ୍ ମେଜରିଂ କପ୍ରେ 2 କପ୍ ମେଜର କରି ସୁଜି ଏଥିରେ ଆଡ଼୍ କରିନେଉଛି। ଆପଣ ବିରି ଓ ସୁଜିକୁ ମାପିବା ପାଇଁ ସେମ୍ କପ୍ କିମ୍ବା ବାଉଲର ବ୍ୟବହାର କରିପାରିବେ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିଶାଇ ନେବା ଏହିପରି ଭାବରେ। ଏହା ଟିକେ ମୋଟା ଲାଗୁଛି, ସେଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଆବଶ୍ୟକତା ଅନୁସାରେ ଆପଣ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିନେବେ ଓ ଏହାକୁ ଏହିପରି ଭଲ ଭାବରେ ମିଶାଇ ନେବେ ଓ ପିଠଉର କନସିଷ୍ଟେନ୍ସିକୁ ଏହିପରି ରଖିବେ। ନର୍ମାଲି ଆମେ ଏଣ୍ଡୁରି ପିଠା ପାଇଁ ଯେଉଁଭଳି ଭାବରେ ପିଠଉର କନସିଷ୍ଟେନ୍ସି ରଖିଥାନ୍ତି, ଏହାର କନସିଷ୍ଟେନ୍ସିକୁ ମଧ୍ୟ ସେହିପରି ରଖିବା। ବର୍ତ୍ତମାନ ଏହାକୁ ମୁଁ ଭଲ ଭାବରେ ମିଶାଇ ନେଲି। ଏବେ ଏହାକୁ ଲିଡ୍ କଭର କରି ନେଇ ଓଭରନାଇଟ୍ ଫୁଲିବା ପାଇଁ ରଖିନେବା। ଏଠି ମୁଁ ନେକ୍ସଟ ଡେ ସକାଳେ ଏହାକୁ ଆପଣଙ୍କୁ ଦେଖାଇ ନେଉଛି। ଆପଣ ଦେଖିପାରୁଥିବେ, ପିଠଉ ଆମର ଭଲ ଭାବରେ ଫୁଲି ଯାଇଛି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ନେଉଛି। ଆପଣ ଦେଖିପାରୁଥିବେ, ସୁଜି ବିରିର ଏହି ମିଶ୍ରଣ କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ଆମେ ଏହି ମିଶ୍ରଣରୁ ଏଣ୍ଡୁରି ପିଠା ପ୍ରସ୍ତୁତ କରିବା। ପ୍ରଥମେ ଏହାକୁ ଏହିପରି ଭଲ ଭାବରେ ଫେଣ୍ଟି ନେବା। ଏବେ ଏହା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା। ବର୍ତ୍ତମାନ ମୁଁ ଏଠି କିଛି ହଳଦୀ ପତ୍ର ନେଇଛି। ଏଣ୍ଡୁରି ପିଠା ଆମର ହଳଦୀ ପତ୍ରରେ ପ୍ରସ୍ତୁତ କରାଯାଇଥାଏ। ମୁଁ ଏଠି ପତ୍ରକୁ ଭଲ ଭାବରେ ଧୋଇ ନେଇ ଏହିପରି ଛୋଟ ଛୋଟ ଆକାରରେ କାଟି ନେଇଛି। ଏଠି ମୁଁ ଗୁଡ଼, ନଡ଼ିଆ ଓ ଛେନାର ପୁର ନେଇଛି। ଗୁଡ଼ ନଡ଼ିଆର ପୁର କିଭଳି ଭାବରେ ପ୍ରସ୍ତୁତ ହୁଏ, ଆପଣ ସମସ୍ତେ ଜାଣିଥିବେ। ପୂର୍ବରୁ ମୁଁ ମୋ ଚ୍ୟାନେଲରେ ଏହି ଗୁଡ଼ ନଡ଼ିଆ ପୁରର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଓ ଉପରେ ଆସୁଥିବା I କାର୍ଡ଼ରେ ସେୟାର କରିଦେଇଛି। ଆପଣ ଚାହିଁଲେ ସେହି ରେସିପିକୁ ମଧ୍ୟ ଫଲୋ କରିପାରିବେ। ବର୍ତ୍ତମାନ ଆମେ ଏଣ୍ଡୁରି ପିଠା ପ୍ରସ୍ତୁତ କରିବା। ଏହିପରି ହଳଦୀ ପତ୍ରରୁ ଖଣ୍ଡେ ହାତରେ ନେବା ଓ ଏହାର ମଝିରେ ଏହିପରି ପିଠଉକୁ ଦେଇଦେବା। ଏବେ ଏହାର ମଝିରେ ଆମେ ପ୍ରସ୍ତୁତ କରି ରଖିଥିବା ପୁରକୁ ଦେଇଦେବା। ବର୍ତ୍ତମାନ ଏହାକୁ ଏହିପରି ହାଲକା ଫୋଲ୍ଡ କରି ଗୋଟେ ଷ୍ଟିମରରେ ରଖିନେବା। ସେହି ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଏଣ୍ଡୁରି ପିଠା ଆପଣଙ୍କୁ ଗଢ଼ିକି ଦେଖାଇ ନେଉଛି। ଏହିପରି ଭାବରେ ହଳଦୀ ପତ୍ରର ମଝିରେ ଆମେ ପିଠଉକୁ ଦେଇଦେବା ଓ ତା ମଝି ଭାଗରେ ଏହିପରି ପୁରକୁ ଦେଇ ଏହାକୁ ହାଲକା ଫୋଲ୍ଡ କରିନେବା ଓ ଷ୍ଟିମରରେ ରଖିନେବା। ମୁଁ ଗ୍ୟାସ୍ ଉପରେ ଗୋଟେ ଇଟିଲି ହାଣ୍ଡିରେ ପାଖାପାଖି 2 ଗ୍ଲାସ୍ ପାଣି ଦେଇ ଗରମ ହେବା ପାଇଁ ଅଲରେଡ଼ି ରଖିନେଇଥିଲି। ତାହା ଉପରେ ଆମେ ଏହିପରି ଏଣ୍ଡୁରି ପିଠା ଗୁଡ଼ିକ ରଖିନେବା ଓ ଏହାକୁ ଲିଡ୍ କଭର୍ କରି ନେଇ ପାଖାପାଖି 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ପାଖାପାଖି 15 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, ଏଣ୍ଡୁରି ପିଠା ଗୁଡ଼ିକ ଭଲ ଭାବରେ ସିଝି ଆସିଛି। ଏହା ସିଝିଛି କି ନାହିଁ, ଆପଣ ଏହିପରି ଭାବରେ ଗୋଟେ ଛୁରୀ କିମ୍ବା ଟୁଥପିକ୍ ମାରି ଚେକ୍ କରିପାରିବେ। ଯଦି ଏହା କ୍ଲିନ୍ ଆସୁଛି, ତାହେଲେ ପିଠା ଆମର ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏହାକୁ ଟିକେ ଥଣ୍ଡା ହେବା ପାଇଁ ଦେବା ଓ ଏହାକୁ ଆମେ ସର୍ଭ କରି ନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ଟେଷ୍ଟି ବିନା ଚାଉଳର ତୁଳା ପରି ନରମ ଏଣ୍ଡୁରି ପିଠା।
ଆଗକୁ ଆସୁଥିବା ପ୍ରଥମାଷ୍ଟମୀରେ ଆପଣ ଏହିପରି ଭାବରେ ବିନା ଚାଉଳର ବ୍ୟବହାର କରି ସୁଜି ଓ ବିରି ଡାଲିକୁ ନେଇ ଏହିପରି ନରମ ଏଣ୍ଡୁରି ପିଠା ଘରେ ପ୍ରସ୍ତୁତ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆଜିର ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.